ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, କ'ଣ କରୁଛନ୍ତି? ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍ ମାନେ। ବର୍ତ୍ତମାନ ଟାଇମ୍ ହେଇଛି 5ଟା 54 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଆପଣମାନେ ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆରୁ, ନ୍ୟୁଜ୍ରୁ ଏବଂ ପେପରରୁ ସମସ୍ତେ ଜାଣିପାରୁଥିବେ। ତ ବର୍ତ୍ତମାନ ଲକଡାଉନ୍ ଆଉ ଗୋଟେ ଷ୍ଟେଜ୍ ଷ୍ଟାର୍ଟ ହେଇଗଲା। ତ ଫିଲହାଲ ଆଜିଠୁ ମାନେ ଟୋଟାଲି ଜୁନ୍ 1 ଯାଏଁ ପୁରା ଲକଡାଉନ୍ ଆମର ଏକ୍ସଟେଣ୍ଡ ହେଇଗଲା। ତ ଓଡ଼ିଶା ସରକାର ଏଇ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ଯେଉଁ ଡିସିସନ୍ଟା ନେଇଛନ୍ତି, ତ ମୁଁ ତାକୁ 100% ମାନେ ପ୍ରୋସିଡ଼ କରୁଛି, ତ ସହମତି ପ୍ରକାଶ କରୁଛି। ତ ଆପଣମାନେ ବି ତାକୁ ସହମତି ପ୍ରକାଶ କରନ୍ତୁ, କାହିଁକିନା ବର୍ତ୍ତମାନ ଯେଉଁ ଷ୍ଟେଜ୍ ଆସିଲାଣି, ଲକଡାଉନ୍ ସଟଡାଉନ୍ ନିହାତି ଆବଶ୍ୟକ। କାହିଁକିନା ନିହାତି ଆବଶ୍ୟକ ନହେଲେ ଯେଉଁ ଲୋକମାନେ ବାହାରୁ ଫେରୁଛନ୍ତି କିମ୍ବା ମାନେ ଘରୁ ଯେଉଁମାନେ ଅମାନ୍ୟ ହେଇକି ବାହାରକୁ ଯାଉଛନ୍ତି, ତ ସେଇମାନଙ୍କ ପାଇଁ ନିହାତି ଗୋଟେ ମାନେ ବନ୍ଦୀ ଟାଇପ୍ର ରଖିବା ଦରକାର। କାହିଁକିନା ସେମାନେ ଜାଣୁନାହାନ୍ତି। ଯେପର୍ଯ୍ୟନ୍ତ ମୁଁ ଗୋଟେ ଜିନିଷ କହୁଛି, ସରକାର ଯେତେ ଦିନ ଯାଇକି ଲକଡାଉନ୍ ସଟଡାଉନ୍ ସବୁ ଜିନିଷ କରୁଥିବେ, ବଟ୍ ଆପଣମାନେ ଫ୍ରେଣ୍ଡ ମାନେ ଯେଉଁ ଯେତେ ଦିନ ଯାଏଁ ସଚେତନ ହେଇନାହାନ୍ତି ଲୋକମାନେ, ତ ସେତେ ଦିନ ଯାଏଁ ମାନେ ଟୋଟାଲି କରୋନା ଆମ ଦେଶରୁ ଯିବ ନାହିଁ ଫ୍ରେଣ୍ଡସ୍ ମାନେ। ମୁଁ ଏଇଟା ଗ୍ୟାରେଣ୍ଟିର ସହିତ କହୁଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ସଚେତନ ହୁଅନ୍ତୁ। ଆପଣମାନେ ସଚେତନ, କାରଣ ଆମେ ସମସ୍ତେ ଓଡ଼ିଶାର ମାନେ ଭାରତର ଗୋଟେ ଗୋଟେ ନାଗରିକ। ତ ସେଇ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ରହିଛି। ତ ଆମେମାନେ ବି ସଚେତନ ହେବା, ଅନ୍ୟମାନଙ୍କୁ ବି ସଚେତନ କରେଇବା, ବୁଝିପାରିଲେ ଫ୍ରେଣ୍ଡସ୍ ମାନେ? ତ ଟୋଟାଲି ମାନେ ଏଇ ଯେଉଁ ଲକଡାଉନ୍ ସଟଡାଉନ୍କୁ ଆପଣମାନେ 100% ସହମତି ପ୍ରକାଶ କରନ୍ତୁ, କାହିଁକିନା ସରକାର ଆମଠାରୁ ନିହାତି ଉନ୍ନତ। କାହିଁକିନା ଆମେ ଯେଉଁ ସ୍ତରରେ ବର୍ତ୍ତମାନ ଅଛନ୍ତି, ସରକାର ଆମଠୁ 10 ଗୁଣ 20 ଗୁଣ ମାନେ ନିହାତି ମ୍ୟାଚୁର୍ଡ଼, କାହିଁକିନା ସେମାନେ ସରକାର ହେଇଛନ୍ତି, ବୁଝିପାରିଲେ ନା? ଆମେମାନେ ହେଉଛନ୍ତି ସାଧାରଣ ଜନତା। ତ ସରକାରଙ୍କ ମୁଣ୍ଡରେ ଆମଠୁ 10 ଗୁଣର ଅଧିକ ମସଲା ଅଛି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେ ଯେଉଁଟା ଆମ ପାଇଁ କରୁଛନ୍ତି, ଭଲ ପାଇଁ ହିଁ କରୁଛନ୍ତି। ତ ଆପଣମାନେ ତାହାକୁ ମାନେ 100% ମାନେ ମନ ଧ୍ୟାନ ଦେଇକି ପାଳନ କରନ୍ତୁ। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୁଆଡ଼େ ଅବୈଧରେ ବୁଲନ୍ତୁ ନାହିଁ, କୋଭିଡ଼ ଗାଇଡ଼ଲାଇନ୍ସକୁ ପୁରା ମାନେ ମାନନ୍ତୁ, ବୁଝିପାରିଲେ? ତ ଫ୍ରେଣ୍ଡସ୍ ମାନେ, ଏଇ ଯେଉଁ ମାନେ କୋଭିଡ଼ ସିଚୁଏସନ୍ ଯେଉଁ ଆସିଛି, ଆପଣମାନେ ଯଦି ବୋର୍ ହେଇଯାଉଛନ୍ତି ଘରେ ରହିକି, ତ ମାନେ ସୋସିଆଲ ମିଡ଼ିଆରେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲାଣି, ୟୁଟ୍ୟୁବର ଭାଇ ଏବଂ ଭଉଣୀମାନେ ବହୁତ ସାରା ହେଇଗଲେଣି। ଓଡ଼ିଆ ବ୍ଲଗ୍ସ ମାରିଦେବେ ତ ବହୁତ ସାରା ଲକ୍ଷ ଲକ୍ଷ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ ମାନେ ସବୁ ଆସିବ। ତ ସେଇଥିରେ ଯାଇକି ସବସ୍କ୍ରାଇବ୍ କରିକି ତ ତାଙ୍କ ଭିଡ଼ିଓ ମାନେ ଆପଣ ସବୁ ଏନ୍ଜୟ କରିପାରିବେ ଫ୍ରି ଟାଇମ୍ରେ ପାଇଲେ। ମାନେ ସରକାର ତ କ'ଣ ଏବେ ମାନେ ଟୋଟାଲି ମାନେ ସିନେମା ରିଲିଜ୍ ଉପରେ କଟକଣା ଲଗେଇଦେଲେ, ଆଉ ମାନେ ସିରିଏଲ୍ ବି ଦେଖିବା ମାନେ ଟୋଟାଲି ବନ୍ଦ କରିଦେଲେ। ତ ସେଇମାନଙ୍କ ପାଇଁ ମୁଁ ବି ବହୁତ ମାନେ ସମବେଦନା ପ୍ରକାଶ କରୁଛି, ବହୁତ ଦୁଃଖ ପ୍ରକାଶ କରୁଛି। ତ ସରକାର ଯେମିତି କ'ଣ ସଡ଼ନଲି ଏମିତି ସବୁ ବନ୍ଦ ବାନ୍ଦ କରିଦେଲେ, ତ ତାଙ୍କ ଯିବା ଆସିବା ପାଇଁ କିଛି ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା କିଛି କରାଯାଉ, ବୁଝିପାରିଲେ? ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କି ଭାଇ ଏବଂ ଭଉଣୀମାନେ ଯେଉଁ ବାହାରୁ ଆସୁଛନ୍ତି, ସବୁ ବହୁତ ସାରା ଟେକ୍ନିସିଆନ୍ ମାନେ ଅଛନ୍ତି, ଯେଉଁମାନେ ଭିଡ଼ିଓ ବଗେରା ସବୁ ଏଡ଼ିଟ୍ କରୁଛନ୍ତି, ତ ସେଇମାନେ ଯିବା ପାଇଁ ମାନେ ତାଙ୍କ ଘରକୁ ମାନେ ସଟଡାଉନ୍ ଲକଡାଉନ୍ ପାଇଁ ଯିବା ନିହାତି ଦରକାର, ଯେଉଁଟା ତାଙ୍କ ପାଖରେ ବର୍ତ୍ତମାନ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା କିଛି ନାହିଁ, କାହିଁକିନା ଲକଡାଉନ୍ ସଟଡାଉନ୍ ପୁରା ବର୍ତ୍ତମାନ ଷ୍ଟ୍ରିକ୍ଟଲି ହେଇଗଲାଣି। ତ ଏସବୁ କରିବା ନିହାତି ଦରକାର। ଆପଣମାନେ ସରକାରଙ୍କୁ ଏତିକି କହୁଛି, ଯେଉଁ ଜିନିଷ ଗୁଡ଼ା ରୁଲ୍ ଲାଗୁ କରୁଛନ୍ତି, ତାକୁ 5 ଦିନ 10 ଦିନ ପୂର୍ବରୁ ଲାଗୁ କରନ୍ତୁ, କାହିଁକିନା 5 ଦିନ 10 ଦିନ ପୂର୍ବରୁ ତାଙ୍କର ଗୋଟେ ବ୍ୟାକଅପ୍ ଗୋଟେ ରଖିଦେବେ। ଯେଉଁମାନେ ଭାଇ ଏବଂ ଭଉଣୀମାନେ ବାହାରେ ସବୁ ଜବ୍ କରୁଛନ୍ତି, ଜବ୍ ହୋଲ୍ଡର ମାନେ ଅଛନ୍ତି, ଏମ୍ପ୍ଲୟି ମାନେ, ତ ସେମାନେ କିଛିଟା ତାଙ୍କ ବ୍ୟାକଅପ୍ ବ୍ୟବସ୍ଥା ନିଶ୍ଚିତ କରିବେ। ତ ବ୍ୟାକଅପ୍ ବ୍ୟବସ୍ଥା କଲେ ତ ସେମାନେ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଘରୁ ଅନ୍ୟ ଆଡ଼କୁ ଯାଇପାରିବେ, କି ଅନ୍ୟ ଆଡ଼ୁ ଯେଉଁମାନେ ସବୁ ଅଛନ୍ତି ଘରକୁ ଯାଇପାରିବେ ଟ୍ରାନ୍ସପୋର୍ଟ ବ୍ୟବସ୍ଥା କରିକି। ତ ଏଇଟା ଫିଲହାଲ ମୁଁ ସରକାରଙ୍କୁ ଏତିକି କହୁଛି, ଏତିକି ମାନେ ସମ୍ଭବ କରନ୍ତୁ, ସମସ୍ତେ ଆହୁରି ବି ଖୁସି ହେବେ। କାହିଁକିନା ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିଲାଣି, କିଏ କୁଆଡ଼େ କେମିତି କ'ଣ ଯିବ ଠିକ୍ ଠିକଣା ନାହିଁ ତାଙ୍କର, କାହିଁକିନା ସଟଡାଉନ୍ ବର୍ତ୍ତମାନ ଲାଗୁ ହେଇଗଲାଣି ଜୁନ୍ 1 ଯାଏଁ। ତ ଫିଲହାଲ ଏତିକି, ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଚଳନ୍ତୁ। ତ ଆଜି କିଛି ଆଉଟର ଇନର ବ୍ଲଗ୍ ନାହିଁ, ତ ମୁଁ ଛାତ ଉପରେ ବର୍ତ୍ତମାନ ବ୍ଲଗ୍ କରୁଛି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ଦେଖିପାରୁଥିବେ ଛାତର ମାନେ ଯେଉଁ ନ୍ୟାଚୁରାଲ୍ ବର୍ତ୍ତମାନ ଦୃଶ୍ୟ ସବୁ ରହିଛି, ଆପଣମାନେ ସବୁ ଏନ୍ଜୟ କରନ୍ତୁ। ସନ୍ଧ୍ୟା ହେଇ ଆସିଲାଣି, 5ଟା 57 ହେଇଗଲାଣି। ଆପଣମାନେ ସବୁ ଦେଖୁଥିବେ, ଥରେ ବି ଦେଖେଇଥିଲେ ମୋ ଛାତ ଉପର ଦୃଶ୍ୟ। ତ ସାଇଡ଼୍ରେ ସବୁ ଗଛ ଗୁଡ଼ା ବହୁତ ସାରା ଅଛି, ଏପଟେ ଆମ ଏୟାରଟେଲ୍ ଆଣ୍ଟିନା ସବୁ ଅଛି। ହୋ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଦେଖନ୍ତୁ ନଜାରା ମାନେ ପୁରା ମସ୍ତ ହେଇଛି, ଦେଖିପାରୁଥିବେ। ତ ମୁଁ ଟିକେ ନେଚର୍ ପାଖରେ ରହିବାକୁ ଭଲ ଲାଗେ, ଯାହା ମୁଁ ପ୍ରାଉଡ଼୍ ଫିଲ୍ କରୁଛି ମୋ ଘର ଏଇ ପାଖରେ। ତ ମୁଁ ଛାତ ଉପରକୁ ଆସି ବହୁତ ସାରା ନ୍ୟାଚୁରାଲ୍ ଜିନିଷକୁ ଉପଭୋଗ କରିପାରୁଛି। ତ ଫ୍ରେଣ୍ଡସ୍ ମାନେ, ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ଚଳନ୍ତୁ, ଏତିକି ମୋର ଆଶା ରହିଛି। ତ ସମସ୍ତେ ଘରେ ବସିକି ଏଣ୍ଟରଟେନମେଣ୍ଟ, ଯେତିକି ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ଇଭେନ୍ କି ମୋ ଚ୍ୟାନେଲ୍ ବି ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ବହୁତ ସାରା ମଜାମସ୍ତି, ବହୁତ ସାରା ଶିକ୍ଷଣୀୟ ଜିନିଷ ବି ଆଭେଲେବୁଲ୍ ରହିଛି। ତ ଆପଣମାନେ ସମସ୍ତେ ମାନେ ଏଇଟା ପେଡ୍ କିଛି ଚାର୍ଜେସ୍ ପଡ଼େନି, ଫ୍ରି ଅଫ୍ କଷ୍ଟ। ସବସ୍କ୍ରାଇବ୍ କରନ୍ତୁ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଠିକ୍ ଅଛି, ରହିଲି ଫ୍ରେଣ୍ଡସ୍ ମାନେ, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ସମସ୍ତେ ଆଟଲିଷ୍ଟ ଘରେ ରହିକି ସୁରକ୍ଷିତ ରୁହନ୍ତୁ, ବାହାରେ ବୁଲାବୁଲି କରନ୍ତୁ ନାହିଁ। ତ ଦେଖାଯିବ ଜୁନ୍ 1 ପରେ କ'ଣ ମାନେ ଗାଇଡ଼ଲାଇନ୍ସ ଆହୁରି ଜାରି ହେଉଛି, ତ ଆପଣମାନେ ସମସ୍ତେ ଦେଖିପାରିବେ ଘରେ ରହିକି, ବୁଝିଲେ ଫ୍ରେଣ୍ଡସ୍ ମାନେ? ଜୟ ଜଗନ୍ନାଥ, ଧନ୍ୟବାଦ।